Merry Christmas to all of you. ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ଆଜି ଖ୍ରୀଷ୍ଟମାସରେ ଆମେ ଗୋଟେ ବହୁତ ହି ସ୍ପେଶାଲ୍ ଜାଗା ଯାଉଛୁ। ଆମେ ଘର ସାରା ସବୁ ଲୋକ ଯାଉଛୁ, ଯାହାକି ପୁଅ ବି ଯାଉଛି, ଝିଅ ବି ଯାଉଛି, କାହିଁକିନା ଖାସ୍ କରି ବ୍ଲଗ୍ରେ ସିଏ ପୁଅ ହିଁ ଯାଏନି। ତ ଏଥର ତାକୁ ମୁଁ ଖେଳ ବନ୍ଦ କରିକି ତାକୁ ନେଇକି ଯାଇଛି। ତ ଆଉ ଡେରି କରିବାନି। କେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ, ସେଇଟା ସସ୍ପେନ୍ସରେ ରହିଲା। ଜାଗାକୁ ଆମେ ଯାଉଛୁ, ଦେଖାହେବ ପୁରା ସ୍ପଟ୍ରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ଆଗକୁ ଆଗକୁ ସବୁ କ'ଣ ଅଛି ଜାଣିପାରିବେ। ଚାଲନ୍ତୁ, ଆମେ ଏବେ ଯିବା।
ନବୀନ ପଟ୍ଟନାୟକ ଆସିଥିଲେ, ଏଇ ନୂଆ ବ୍ରିଜଟାକୁ ଏଇ ପରଦିନ ଓପନିଂ କରିକି ଯାଇଛି।
वो रहा हमारा स्कूल, किधर गया?
ତେଲେଙ୍ଗା ସାହି ବ୍ରିଜ୍ ଏଇଟା।
ଶୋଭାରାମପୁର ଓଭର ବ୍ରିଜ ଏଟା।
ଲେଖା ହେଇଛି ତେଲେଙ୍ଗା ସାହି କହୁଛନ୍ତି।
ଏପଟେ ତେଲେଙ୍ଗା ସାହି, ସେପଟେ ଶୋଭାରାମପୁର, ଦିଟାଙ୍କ ଏକା।
ବ୍ରିଜଟା।
ମାମୁନି ତାର ବସିଛି ଏପଟେ। ରାଜା ପୁରା ଘୋଡ଼େଇ ଗଲାଣି। ବର୍ତ୍ତମାନ ଗାଡ଼ି ଆମର ଅଟକିଛି ପେଟ୍ରୋଲ ପମ୍ପ ପାଇଁ ତେଲ। ଗାଡ଼ି ଲୋଡ଼ ହେଉଛି, ପୁରା ଫୁଲ୍ ହେଉଛି।
ପୁରା ଖାଲି ଶାଳ ଜଙ୍ଗଲ ଏପଟେ ଭର୍ତ୍ତି ହେଇଛି। ଏଇପଟେ ଭିତରକୁ ଜଙ୍ଗଲଟା ଲାଗିକି ଅଛି ବୋଧେ, ପୁରା ଜଙ୍ଗଲଟା ଘଞ୍ଚ ଜଙ୍ଗଲ ଭିତରେ ଭିତରେ ହାତୀ ଫାତି ବି ବାହାରନ୍ତି, ଲେଖା ହେଇଛି ହାତୀ ଏରିଆ।
ପାର୍ଟ ଅଫ ଇଏ ଶିମିଳିପାଳ।
ଏଇଟା ନା ଶିମିଳିପାଳ ଜଙ୍ଗଲ ଗୋଟେ ପାର୍ଟ ଇଏ। ଘଟଗାଁ ଗଲା ବେଳକୁ ଯେମିତି ଏଇଟା ପୁରା ସେଇଭଳିଆ ଆଉ।
ଫାଇନାଲି ଆମେ ହୋଟେଲ ଉଡଲ୍ୟାଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ହଁ, ସବୁ କରାହେଇଛି। Wow.
Christmas ପାଇଁ କେତେ ସୁନ୍ଦର ହୋଟେଲଟା ସଜା ହେଇଛି, ଖାଲି ଦେଖନ୍ତୁ। ମାମୁନି ଆମର ଏଠି ବସିଗଲାଣି। ଏସବୁ ଦେଖନ୍ତୁ, ଟ୍ରେଡ଼ିସନାଲ୍ ଯେମିତି ଆମର ଯେଉଁ କଣ୍ଢେଇ ରୁହେ, ବାଜା ବଜାଉଛନ୍ତି। ଆଉ ଗୋଟେ ଏଠି ବୁଲେଟ୍ ଅଛି, ଏପଟେ ସବୁ ହାତୀ, ସେପଟେ ଅଛି ରିକ୍ସା। ଫାଇନାଲି ଏଠି ମାମୁନି ବସିକି ତାର ଏନ୍ଜୟ କରୁଛି, ପୁରା ଏନ୍ଜୟ। ଚିଲି ଚିକେନ୍ ହେଲା, ଆମର ମିକ୍ସ ଭେଜ୍। ସେ ତାର ଭୋଜି।
ରାସ୍ତା ଆମେ ପାଉନାହାନ୍ତି, ଖୋଜିକି ଖୋଜିକି କେତେ ଯାଇ ପହଞ୍ଚିଲା ବେଳକୁ ବୋଧେ 4ଟା ଖଣ୍ଡେ ହେଇଯିବ କି କ'ଣ। ଜଣେ କହୁଛି ଉଦଳା ପଟେ ରାସ୍ତା, ଜଣେ କହୁଛି ଲୁଲୁନ ପଟେ ରାସ୍ତା। ଫାଇନାଲି କୋଉ ବାଟେ ଯିବା ଦେଖିବା। ଆଉ ବାରିପଦାରୁ ଏଇଟା ପୁରା 15-20 କିଲୋମିଟର ପାଖାପାଖି ହେବ, ଆମେ ଯେଉଁ ବଲଢିଆ ଯାଉଛୁ ସେ ବାଲଢିଆ ଜାଗାଟା। ଆଉ ଏଇଟା ପୁରା ଗାଉଁଲି ଏରିଆ, ଗାଁ ରାସ୍ତା ଦେଇକି ଏଇଟା ପୁରା ଯାଇଛି।
ଏଇଟା ବା ଲେଖାଯିବ ବାଲଡିଆ।
ଫାଇନାଲି ଆମେ ଆସିକି ବାଲଢିଆରେ ପହଞ୍ଚିଗଲୁ। ଏଇଟା ହେଉଛି ଡ୍ୟାମ୍ଟା।
ଡ୍ୟାମ୍ର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଜଙ୍ଗଲ ଜଙ୍ଗଲ, ଚାରିପଟେ ପାହାଡ଼ ଆଉ ଜଙ୍ଗଲରେ ଭର୍ତ୍ତି। ଏଠି କିଛିଟା ଏମିତି ଅଳ୍ପ ଦୋକାନ ଅଛି। ତ ଏଠି ବର୍ଷା ଦିନରେ ଆକ୍ଚୁଆଲି ଏଠି ପାଣି ବହୁତ ଆସେ, ଆଉ ପାଣି ଆସିଲେ ସେଇ ଧାରରେ ଏମିତି ଚାଲେ। ଏଇଟା ହେଉଛି ଡ୍ୟାମ୍ଟା, ପାଣି ଛାଡ଼ିକି ଏଠି ରଖିଛନ୍ତି। ପୁରା ଏମିତି କଣ୍ଟିନ୍ୟୁ ଏ ଡ୍ୟାମ୍ଟା ଚାଲିଛି। ଏଟା ଜଙ୍ଗଲ ଦେଖ, ଲୋକମାନେ ତା ଉପରକୁ ଚଢ଼ିକି ପାହାଡ଼ ଉପରେ ବୁଲୁଛନ୍ତି। ମୁଁ ତ ଏତେ ଉଚ୍ଚା ଚଢ଼ି ପାରିବିନି। ଏଠି ଆମର ରାଜା ମାମୁନି ଦୁଇ ଜଣ ଯାକ ଉପରକୁ ଉଠିଗଲେଣି। ଆମେ ଟିକେ ଯିବା, ଦେଖି ଆସିବା କେତେ ବାଟ ଯାଇପାରୁଛନ୍ତି କି ନାହିଁ। ଏଠି ଦେଖନ୍ତୁ, ପାଣିର ସ୍ରୋତଟା କେତେ ଜୋରେ ଆସୁଛି ତଳେ ପୁରା। ତ ଏଇଟା ଦେଖେଇ ତ ହେବନି, ପୁରା ତଳ ଏତେ ତଳ ଅଛି। ମାନେ ମୁଁ ଯେଉଁଠି ବସିଛି ତା ପାଖରୁ କେତେ ମିଟର ହେବ, ବହୁତ ଉଚ୍ଚରେ ଅଛି। ଏ ଦେଖନ୍ତୁ, ପାହାଡ଼ର ଉଚ୍ଚତାଟା ଦେଖନ୍ତୁ, ତାର କେତେ ତଳେ ଯାଇକି ପାଣି ଆସୁଛି, କେତେ ଉଚ୍ଚା। ଏଇଟା ବର୍ଷା ଦିନରେ ପାଣି ପୁରା ଫୁଲ୍ ହେଇଯାଏ। ଏବେ ବି ପ୍ରଖର ସ୍ରୋତରେ ପାଣି କାଟୁଛି ସେଠି। ଡ୍ୟାମ୍ଟା କେତେ ପାଣି ଛାଡ଼ିଛି। ମୁଣ୍ଡ ବାଜିଲା ନା?
ମୁଣ୍ଡ କାଇଁ?
ବହୁତ ବଡ଼ ଡ୍ୟାମ୍ଟା ଏଇଟା।
ଏଇ ଗୋଟେ ଏଇଟା ହରିବଲି ନା ହରିବଲି।
ସମୟ ଆସିକି ହେଇଗଲାଣି 2ଟା 2:30।
ଆସ।
ଡ୍ୟାମ୍ର ଲୁକ୍ଟା ଦେଖନ୍ତୁ। ଏପଟେ ପାଣି ନାହିଁ, କିନ୍ତୁ ଏପଟେ ପାଣି ଭର୍ତ୍ତି ଅଛି। ଫାଇନାଲି ଆମେ ଝରଣା ପାଖକୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଅଳ୍ପ ଟିକେ ପାଣି ଆସୁଛି। ଏଗୁଡ଼ା ବାଲି ପୁରା।
लगा दूंगा तेरा पूरा डूब जाएंगे तुम इधर।
ଦୁଇ ଜଣ ଯାକ ପାଣି, ଝରଣା ପାଣିଟା ବହୁତ ଥଣ୍ଡା ଅଛି। ମୁଁ ଏଠି ଉପରେ ଚାଲୁଛି ଆଉ ଏ ଦେଖନ୍ତୁ, ଖରାରେ ଆସିଥିଲେ ବି ସୁଦ୍ଧା ଏଠିକି ପାଖକୁ ପଳେଇ ଆସିଲେ ପୁରା ଥଣ୍ଡା, ମାନେ ଏତେ ଜୋରେ ଥଣ୍ଡା ହେଉଛି। ଆଉ ଆକ୍ଚୁଆଲି ସେଠି ଗେଟ୍ ବନ୍ଦ ଅଛି। ଏଇ ଦେଖନ୍ତୁ, ଗେଟ୍ ବନ୍ଦ ଅଛି, ଖାଲି ଅଳ୍ପ ଟିକେ ପାଣି ଛଡ଼ା ହେଇଛି। ତ ସେତିକିରେ ପାଣିର ଫ୍ଲୋଟା କେମିତି ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଗୁଡ଼ା ଯେଉଁ ଶୁଖିଲା ପାହାଚ ଦେଖୁଛନ୍ତି ନା, ଏଇ ପାହାଚରେ ପାଣି ଆସେ ଏଇଟା ବର୍ଷା ଦିନରେ। ବର୍ତ୍ତମାନ ଏଇଟା ସେ ଆସିନାହିଁ। ଆରପଟେ ଗୋଟେ ସେକଡ଼ରେ ଝରୁଛି ପାଣି ଆଉ ଅଛି, ସେଥିପାଇଁ ଏଇଟା ଫାଙ୍କା ଅଛି ଏରିଆଟା। ଗୁପଚୁପ ଖାଉଛନ୍ତି, ଥକି ଗଲେଣି ସବୁ। ମତେ ଗୋଟେ ଦେ। ସାର୍ ଆମର ଏଠି ପଇଡ଼ ପିଇଲେଣି। କି ଜଙ୍ଗଲ ଇଏ! ରାତି ଖାଲି ଟିକେ ସନ୍ଧ୍ୟା ହେଇଗଲା ପରେ ଆସିବୁ ମାନେ ଡର ଲାଗିବ। ଏଇବା we two Sitakund, ଏଇଟା କର ସେଇ we two Sitakund.
ଏପଟେ ଯିବା ନା ଏପଟେ ଯିବା?
ଫାଇନାଲି ଆମେ ଆସିକି ସୀତାକୁଣ୍ଡରେ ପହଞ୍ଚିଗଲୁ। କେତେ ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ, ଆଉ ପିକନିକ୍ ପାର୍ଟି ତ ଭର୍ତ୍ତି ହେଇକି ଏଠି ଅଛି। ବର୍ତ୍ତମାନ ଏଇ ହେଉଛି ତାର ପ୍ଲେସ୍। ଦେଖନ୍ତୁ କେତେ ଦୋକାନ ଆଉ ପାହାଡ଼ ଭିତରେ କ'ଣ ଏଠି ଅଛି। ଆଡ଼େ ଦେଖନ୍ତୁ, ଟପ୍ ଉପରେ ପୁରା ପାହାଡ଼ ଅଛି। ଆଉ ଚାଲି ଚାଲିକା ଯାଉଛି, ଦେଖିବା କେତେ ବାଟ ଯାଇପାରୁଛି। ଚାଲିବା ବଡ଼ କଷ୍ଟ ହେଇଯାଉଛି, ମୁଁ ତ ବେଶୀ ଚାଲି ହିଁ ପାରେନି। ଏଠି ଆମର ରାଜା ବର୍ତ୍ତମାନ କୁନ୍ଥେଇ କୁନ୍ଥେଇ ଟିକେ ଟିକେ ଚାଲୁଛି। ସବୁ ଥକିଗଲେଣି ନା, ସେପଟେ ଆସିକି ପହଞ୍ଚିଲା ବେଳକୁ ଏପଟେ ପୁରା ଥକିଗଲେଣି ସମସ୍ତେ। ଆଜି ଡିସେମ୍ବର 25 ବୋଲି ବେଶୀ ଟିକେ ଲୋକଙ୍କର ଭିଡ଼ ଅଛି। ତାପରେ ଏଇଟା ପୁରା ଫେମସ୍ ଜାଗାଟା ନା ସୀତାକୁଣ୍ଡ ବୋଲି। ଏଠି ହୋଟେଲ ବି ଅଛି ଗଭର୍ଣ୍ଣମେଣ୍ଟର। ଏପଟେ ଖାଲି ପଥର, ଖାଲି ପଥର, ପଥରରେ ଚଢ଼ି ଚଢ଼ି ଯାହା ଯିବାକୁ ହେଉଛି। ଝରଣାଟା ଉପରେ ଅଛି, ୱାଟରଫଲ୍ ଯାଉଛେ, ଦେଖିବା ଯଦି ଯାଇପାରିଲି ତ ଭଲ କଥା।
ସେ ସାଇଡ୍ ନା ଏ ସାଇଡ୍ ଯିବା? ନା, ସେଠି।
ଏଇଟା ହେଉଛି ୱାଟରଫଲ୍ଟା ପୁରା। ତ ଏଠି ଦେଖନ୍ତୁ କେତେ ଉପରୁ, ପାହାଡ଼ ଉପରୁ ଦେଖନ୍ତୁ ପାଣିଟା ପୁରା ପାହାଡ଼ ଉପରୁ ଝରୁଛି। ଝରି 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 ଉପରୁ, ପାହାଡ଼ ଉପରୁ ପାଣିଟା ଖସୁଛି। ଉପରକୁ ବି ଲୋକ ଯାଇଛନ୍ତି, ଆମେ ଯାଇପାରିବାନି। ଲୋକ ଏଠି ଦେଖନ୍ତୁ ଖାଲି ଆସିଛନ୍ତି ପିକନିକ୍ ବନେଇବା ପାଇଁ। ଆଉ ଚାରିଆଡ଼େ ସମସ୍ତେ ଖାଲି ଜଙ୍ଗଲ ଜଙ୍ଗଲ ଆଉ ପାହାଡ଼। ୱାଟରଫଲ୍ଟା ନା ଦେଖନ୍ତୁ, ମସ୍ତ ସିନେରୀ ଅଛି। ଫଟୋଗ୍ରାଫି ପାଇଁ ଆଉ ଭିଡ଼ିଓ ପାଇଁ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ୟାର ଭ୍ୟୁ ପୁରା ଅସମ୍। ଆମେ କେବଳ ମାମୁନିର ମୋର ଆସିଛୁ, ତା ବାପା ଆଉ ରାଜା ଦୁଇ ଜଣ ଯାକ ରହିଗଲେ ସେଠି, ହେଲେ ଆମେ ଛାଡ଼ିକି ଯାଇପାରିବାନି। ପୁରା ଜଙ୍ଗଲଟା ଦେଖନ୍ତୁ, ମସ୍ତ ହେଇଛି। ତାପରେ ଏବେ ଟାଇମ୍ ହେଇଗଲାଣି ଆସି 3:30, ଅନ୍ଧାରିଆ ବି ଦେଖାହେଲାଣି ଜଙ୍ଗଲ ଏରିଆ। ଆମେ ଘରକୁ ଏବେ ପଳେଇଯିବା। ପାଣି ବି ଅଛି ନଦୀରେ। ଲୋକମାନେ ଯିଏ ଚାହୁଁଛନ୍ତି ସେ ଗାଧୋଇବା ପାଇଁ ଗାଧୋଉଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ 6:30 ଟାଇମ୍ରେ। ଆଉ ବୁଲାବୁଲି ଆମର ବହୁତ ସାରା ହେଇଗଲା ଆଉ ଏନ୍ଜୟ ବି ବହୁତ ହେଇଗଲା। ତ ପିଲାମାନେ ବହୁତ ଖୁସି ବି ଥିଲେ। ଆଉ ଦୁଇଟା ଜାଗା ଆମେ କଭର୍ କରିପାରିଲୁ, ଗୋଟେ ହେଲା ବାଲଢିଆ ଆଉ ଗୋଟେ ହେଲା ସୀତାକୁଣ୍ଡ। ଆଉ ଲୁଲୁନକୁ ଆମେ ଯାଇପାରିଲୁନି, କାହିଁକିନା ସେଟା ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ଯାଉଛି, ତ ସେଥିପାଇଁ ସେଟା ମାନେ ସେଠିକି ଆଉ ଯେହେତୁ ଜଙ୍ଗଲଟା ପୁରା ଶିମିଳିପାଳ ଅଭୟାରଣ୍ୟରେ ସେଟା ଯାଉଛି, ତ ସେଥିପାଇଁ 4ଟା ପରେ ଆଉ ସେଠି ଏଣ୍ଟ୍ରି ନାହିଁ। ତ ଆମେ ବ୍ୟାକ୍ କରି ଆସିଲୁ। ବାଲେଶ୍ୱରରୁ ବାଲଢିଆ ପୁରା 78 କିଲୋମିଟର। ଆଉ ତା ପଛକୁ ପଡ଼ିବ, ବାଲଢିଆରୁ ଫେରିଲା ପରେ ଆପଣମାନେ ସୀତାକୁଣ୍ଡ ଯିବେ, ତାପରେ ସେଇ ରାସ୍ତାରେ ହିଁ ଲୁଲୁନ ପଡ଼ିବ। ସୋ ଆପଣମାନେ ସେ ଜାଗାକୁ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ। ୱାଟରଫଲ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି, ଦେଖିବେ ମାନେ ନିଶ୍ଚୟ ଖୁସି ହେଇଯିବେ ପୁରା। ଆଉ ସେଠୁ ଆସି ଘରେ ପହଞ୍ଚି ସାରିଲା ପରେ ମୁଁ ଏଠି ଘରେ ବସିକି ପୁଣି ରୋଷେଇ କଲି। ରୋଷେଇ କଲା ପରେ ଯାଉଛୁ ଆମେ ଏବେ ଖାଇବୁ, ଆଉ ବହୁତ ଥକା ବି ଲାଗିଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବନି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।